ତୁମର ପସନ୍ଦ ନା ମୋର ବି ଗୋଟେ ପସନ୍ଦ ହବା ଦରକାର ନା। ମୁଁ ଯଦି ଏଇ ଝିଅକୁ ବାହା ହେମି, ତାହେଲେ କାଲି କାଲି ମୋର ଯୋଉ ପିଲା ଛୁଆ ଜନ୍ମ ହବ, ମୋ ବଂଶଟା ହିଁ କଳା ହେଇଯିବ। ତୁମେ କେମିତି ୟାକୁ ପସନ୍ଦ କଲ? କେମିତି ୟାକୁ ନେଇକି ଆସିଲ ମତେ ବାହା କରିବା ପାଇଁ? ମୁଁ ହେଇମିନି ମା, ମୁଁ ଏ ଝିଅକୁ ହେଇପାରିବିନି। ମୁଁ ଯାଉଛି କେନେ ଝିଅ ମୋର ଆଦୌ ଟୋଟାଲ ପସନ୍ଦ ନାହିଁ। ତୁମ ପସନ୍ଦ ଅଛି ତ ଦେଖ, କିନ୍ତୁ ମୁଁ ଅଲଗା ଜାଗା ବାହାମି। ମୁଁ ଏ ଝିଅକୁ ହେଇପାରିବିନି। ଚାଲ, ପଳେଇ ଆସ ମା।
ମୁଁ ତ ପସନ୍ଦ କରିନି ଏଇଠି।
ତୁମେ ପସନ୍ଦ କର, କିନ୍ତୁ ମୁଁ ହେଇପାରିବିନି। ନେକ୍ସଟ ଜେନେରେସନ ଆସିବ, ଇଏ ଟୋଟାଲ ହଉଛି କଳା ହେବ ହେଲା, କିନ୍ତୁ ମୁଁ କୌଣସି କାଳା ମୁଁ ରାଜି ନୁହଁ। ମୁଁ କଳା ଝିଅକୁ ହେଇପାରିବିନି। ମା, ଉଠ, ପଳେଇ ଆସ।
ଦେଖିକି ଆଉ ଗୋଟେ ବର ଦେଖି ବାଦ ଦେଇଦେ। ମତେ କଲେଜ, ସ୍କୁଲ ସବୁଆଡେ ଥଟ୍ଟା କରୁଛନ୍ତି। ମୋ ପାଖ କେହି ବି ମାରୁନାହାନ୍ତି, ମତେ କେହି ସାଙ୍ଗ ଦଉନାହାନ୍ତି।
ହଉ, ସେ ନ ମାଡୁ କେହି, ଆମର ଭଲ ପାଠ ପଢିବ।
ଭଲ ଭାଙ୍ଗିଗଲା।
ଗୋଟେ ବର ଯାଉ, ଆଉ ମୁଁ ଦ୍ୱିତୀୟ ବର ଦେଖିମି, ଆଉ ଦେଖିମି, ମୁଁ ଚେଷ୍ଟା କରିମି। ମୁଁ ବଞ୍ଚିଛି ଯେତେ ପର୍ଯ୍ୟନ୍ତ ଚେଷ୍ଟା କରିକି ଦେଖିମି।
ଦେଖ କେତେ କାଳିଆ ଝିଅ ଯାଉଛି ଆମ କଲେଜର ଇଏ ଫାୟାର ଲେଡି।
ଭାଗ୍ୟରେ ଏତିକି ଆଉ ସବୁ ଛୁଆ ଆଉ ସବୁ ଛୁଆ ଥଟ୍ଟା ଉଠଉଛନ୍ତି ମୁଁ କାଳିଆ ଭଳି। କେହି ପସନ୍ଦ କରୁନାହାନ୍ତି, ମୋ କେହି ମିଶୁନାହାନ୍ତି। ଭଗବାନ ମତେ ଏମିତି କାହିଁକି କଲେ?